ଜୟ ଜଗନ୍ନାଥ। ମୁଁ ନଳିନୀ, ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଗୁରୁବାର। ମୁଁ ମୋର ସବୁ ମୋର ଏଇ ଯେଉଁ ଆମର ପ୍ରତିମା ସବୁ ଅଛନ୍ତି ପିତ୍ତଳ, ତାକୁ ସବୁ ସବୁଦିନ ସବୁ ଗୁରୁବାର ତାଙ୍କୁ ଗାଧେଇ ଦିଏ। ପ୍ରତ୍ୟେକ ଗୁରୁବାର, ସବୁଦିନ ଖାଲି ପୋଛି ଦିଏ, କିନ୍ତୁ ଖାଲି ଗୁରୁବାର ମୁଁ ଗାଧେଇ ଦିଏ। ତାହେଲେ ତାକୁ ମୁଁ ପୀତାମ୍ବରୀରେ ସବୁ ତାଙ୍କୁ ସଫା ସବୁ କରିଛି। ଏବେ ତାଙ୍କୁ ସ୍ନାନ କରେଇବି। ତା ପାଇଁ ନେଇଛି କ'ଣ ଦେଖନ୍ତୁ, କ୍ଷୀର, ଏଠି ଦହି, ହଳଦୀ, ଏଠି ଗଙ୍ଗାଜଳ, ଆମର ଘିଅ, ମହୁ ଆଉ ଘିଅ ମହୁ, ଏତିକି ପଞ୍ଚାମୃତରେ ମୁଁ ତାଙ୍କୁ ଗାଧେଇ ଦେବି। ତାହେଲେ ମୁଁ ଆକୁ ଗୋଟିଏ ଜାଗାରେ ସବୁ ଏକାଠି କରିଦିଏ। ସବୁ ଏକାଠି କରିଦେଉଛି ଏଠି। ସବୁଦିନ ତ କରିହୁଏନି, କେବଳ ଗୁରୁବାର ଦିନ ମୁଁ କରେ। ଏଠି ଘିଅ ଆଉ ମହୁ, ଏତିକିରେ ମୁଁ ତାଙ୍କୁ ସ୍ନାନ କରେଇଦେବି। ଏବେ ଟିକେ ପାଣି ଦେଇଦିଏ। ଏଇଠି ମୋର ଅଛନ୍ତି, ଏଇଠି ଦେଖନ୍ତୁ, ଏଠି କିଣିଥିଲି ଧନତେରସରେ କିଣିଥିଲି ଏଇଠି ଲକ୍ଷ୍ମୀଙ୍କର ରୂପାର ପ୍ରତିମା। ଏଠି ବି ଲକ୍ଷ୍ମୀ ଆଉ ଗଣେଶଙ୍କର ପ୍ରତିମା କିଣିଥିଲି। ଏଠି ଗଣେଶଙ୍କର ପିତ୍ତଳ, ବାବାଙ୍କର ପୂଜା କରୁଥିଲି। ବାବାଙ୍କ ପୂଜା ପାଇଁ ଗଣେଶଙ୍କର ଆଉ ବାବାଙ୍କର ପ୍ରତିମା ପିତ୍ତଳର କିଣିଥିଲି। ଆଉ ଏ ମୋର ଜନ୍ମାଷ୍ଟମୀ କରେ ଆଣ୍ଠୁଆ ଗୋପାଳ ଆଣିଥିଲି। ଆଚ୍ଛା, ତାହେଲେ ଆମର କୁବେର। ତାହେଲେ ମୁଁ ତାଙ୍କୁ ଆଗେ ସ୍ନାନ କରେଇ ଦିଏ। ବର୍ତ୍ତମାନ ତାଙ୍କୁ ଖାଲି ପାଣିରେ ଆଉ ଥରେ ପରିଷ୍କାର ଭାବେ ତାଙ୍କୁ ସ୍ନାନ କରେଇଦେବା। ସ୍ନାନ କରେଇଦେଲି। ତାପରେ ତାଙ୍କୁ ପୋଛାପୋଛି କରି ତାଙ୍କ ବସ୍ତ୍ର ପିନ୍ଧେଇଦେବି। ଦେଖନ୍ତୁ, ତାଙ୍କୁ ପୋଛାପୋଛି କରିକି ମୁଁ ବସ୍ତ୍ର ପିନ୍ଧେଇଦେବି। ବସ୍ତ୍ର ସବୁ ପିନ୍ଧେଇଦେଲି। ଏବେ ତାଙ୍କୁ ମାନେ ସ୍ଥାପନା କରି ତାଙ୍କର ଚନ୍ଦନ ସିନ୍ଦୁର ସବୁ ଲଗେଇଦେବି। ଆଉ ତାପରେ ମୁଁ କେମିତି କ'ଣ ପୂଜା କରୁଛି ଆଉ ଭୋଗ ଦେଉଛି, ଆପଣମାନଙ୍କୁ ଦେଖାଉଛି। ମୋର ଠାକୁର ପୂଜା ସରିଗଲା। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବି। ଆଉ ସକାଳର ଭୋଗ, ଫଳ ଭୋଗ, ଖେଚୁଡ଼ି ଭୋଗ ଦେଇଛି। ଆଜି ଗୁରୁବାର ପାଇଁ, ଆଜି ବାବାଙ୍କ ପୂଜା, ମା ଲକ୍ଷ୍ମୀଙ୍କ ପୂଜା, ତେଣୁକରି ଆଜି ଗୁରୁବାର ପାଇଁ ମୁଁ ଟିକେ ଯାଉଛି ଭୋଗ ତିଆରି କରିବି। ଭୋଗ ତିଆରି କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନଙ୍କୁ ଦେଖେଇବି। ହଉ, ଯାଉଛି।